କୃତ୍ରିମ ବନ୍ୟାରେ ବେହାଲ ହୋଇଛି ପୁରୀ ସହରର ବିଭିନ୍ନ ସ୍ଥାନ। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନ ଆପଣ ଦେଖିଛନ୍ତି, ଯେଉଁଠି ନଦୀ ପାଣି ପଶିକି ବନ୍ୟା ସୃଷ୍ଟି ହୋଇଛି। କିନ୍ତୁ ଆମେ ଆଜି ଆସି ପହଞ୍ଚିଛେ ପୁରୀ ଉପକଣ୍ଠସ୍ଥ ଗୋପୀନାଥପୁର ଅଞ୍ଚଳରେ, ଯେଉଁଠିକି ବର୍ଷା ଜଳରେ ବେହାଲ ହୋଇଛି ଟୋଟାଲ କଲୋନୀ। ଆମ ସହ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେତେ ଦିନ ଧରି ଏଠାରେ ପାଣି ଜମି ରହିଲାଣି, କ'ଣ ସବୁ ସମସ୍ୟା ହେଉଛି, କେଉଁ ଅଧିକାରୀ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି, ସେ ବିଷୟରେ ଆମେ ପଚାରି ବୁଝି ନେବା। ଆଜ୍ଞା, ପ୍ରଥମେ ଟିକେ ପରିଚୟ ଦେବେ।
ମୋ ନାଁ ପ୍ରଦୀପ କୁମାର ମଲ୍ଲିକ। ମୁଁ ଗୋପୀନାଥପୁର ନୂଆସାହି ମଲ୍ଲିକ ସାହିର, ମଲ୍ଲିକ ସାହି ହେଲା। ଏଠି କୌଣସି ଲୋକ ଆସି ଏପର୍ଯ୍ୟନ୍ତ ଆସିନାହାନ୍ତି। 8 ଦିନ ହେଲାଣି ପାଣି ପଶିଲାଣି ଘରେ, ଘରେ ଘରେ ପାଣି ପଶିଲାଣି। କୌଣସି ଲୋକ ଏଠି ଆସିବାକୁ ନାହାନ୍ତି।
ଇଏ କ'ଣ ନଦୀ ପାଣି ନା ବର୍ଷା ପାଣି?
ନଦୀ ପାଣି।
ଆଜ୍ଞା।
ନଦୀ ପାଣି।
କେଉଁ ନଦୀର?
ଏ ହେଉଛି ଚନ୍ଦନପୁର, ବଳଭଦ୍ରପୁର ଘାଇ ଭାଙ୍ଗିକି ବର୍ତ୍ତମାନ ୟା ଭିତରେ ପାଣି ପଶିଛି। କୌଣସି ଲୋକ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି କି କେହି ଇନକ୍ୱାରି କରିନାହାନ୍ତି।
ପ୍ରାୟ କେତେ ଦିନ ହେଲାଣି ପାଣି?
ପୁରା 9ରୁ 10, 15, 10 ଦିନ ବାଦ ହେଲାଣି।
ଆଜ୍ଞା, କ'ଣ ସବୁ ସମସ୍ୟା ହେଉଛି?
ସମସ୍ୟା କ'ଣ, ପାଣି ତ ଗାଡ଼ି ଘୋଡ଼ା ଏକରେ ଯାଇପାରୁନି। ଦ୍ୱିତୀୟରେ ଯେଉଁ ପାଣି ଆସୁଛି ସେ ପାଣି କୁଣ୍ଡି ହେଉଛି ଯେ ମାନେ ସମ୍ଭାଳି ହେଉନି, ବୁଝିପାରିଲେ? ମାନେ ସାଂଘାତିକ ଅବସ୍ଥା। ତୃତୀୟରେ ପାଣି ଯିବାର ବାଟ ନାହିଁ।
ଯେଉଁ ଡ୍ରେନେଜ ସିଷ୍ଟମ ଥାଏ, ସେ ଡ୍ରେନେଜ ସିଷ୍ଟମ
ନାହିଁ। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଡ୍ରେନେଜର ସିଷ୍ଟମଟା କରନ୍ତୁ ପ୍ରଥମେ, ତାପରେ ପାଣିର ନିଷ୍କାସନ କେମିତି ହେବ, କ'ଣ ହେବ ସେ।
ଆଜ୍ଞା, ବିଦ୍ୟୁତ ମଧ୍ୟ ବିଚ୍ଛିନ୍ନ କରାଯାଇଛି।
ଲାଇଟ୍ ବି ନାହିଁ। ଇଲେକ୍ଟ୍ରିକ୍ ଖୁଣ୍ଟିରେ, ପ୍ରତ୍ୟେକ ଖୁଣ୍ଟିରେ ଗୋଟେ ଗୋଟେ ବଲ୍ବ ଜଳିବା କଥା, ସେଇଟା ବି ଆସି 6 ମାସ ହେଲାଣି, ସିଏ ବି ବନ୍ଦ ହେଇଗଲାଣି, ସେ ଜଳି ପାରୁନାହିଁ। ଲାଇଟ୍ ଅନ୍ଧାରରେ ବି ଲୋକ ଯିବା ଆସିବା କରୁଛନ୍ତି, ସାପ ଫାପ ଦୁନିଆ ପଶୁଛନ୍ତି।
ନିକଟରେ ପୋଖରୀ ଗୋଟେ ରହିଛି।
ପୋଖରୀ ବି ଅଛି ଆଜ୍ଞା। ପୋଖରୀ ସାଇଡ଼ରେ ମଧ୍ୟ ଯଦି ଚାହିଁବେ ଗୋଟେ ଲୋକ ବି ଗଳି ପାରିବ। କୌଣସି ତାର ବି ବାଟଘାଟ ନାହିଁ, ବୁଝିପାରିଲେ? କୌଣସି ତାର ରାସ୍ତା ଯେଉଁ ପୋଖରୀ ହେଇଛି ତାର ହୁଡ଼ା ବି କିଛି ନାହିଁ।
ଆଜ୍ଞା, ପ୍ରାୟ କେତେ ଲୋକ ଏଠି ବାସ କରୁଛନ୍ତି?
ଏଠି 10,000 ଲୋକ ବାସ କରୁଛନ୍ତି।
ଆଜ୍ଞା, ସମସ୍ତଙ୍କ ସେଇ ଗୋଟିଏ ସମସ୍ୟା?
ଗୋଟିଏ ସମସ୍ୟା, ପାଣି ନିଷ୍କାସନ କରିବା।
ଆଜ୍ଞା, କ'ଣ ଦାବି ରଖିଛନ୍ତି?
ଯେ ଆମେ ଚାହୁଁଛୁ କେମିତି ପାଣିଟା ଯେଉଁ ହେଉଛି ଯିବା ପାଇଁ ବାଟ କରାଯାଉ।
ଆଜ୍ଞା, ଠିକ୍ ଅଛି।
ଗୋଟିଏ ଜିନିଷ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ, ଯେମିତିକି କହୁଥିଲେ ଅନେକ ସମସ୍ୟା ରହିଛି। ସମସ୍ୟାକୁ ନେଇ ବର୍ତ୍ତମାନ ସୁଦ୍ଧା କେହି ଆଲୋଚନା କରିନାହାନ୍ତି କି କେହି ପାଖକୁ ଆସିନାହାନ୍ତି। ଆଜ୍ଞା, କ'ଣ କହିବେ, କେତେ ଦିନ ଧରି ପାଣି ଜମିଛି ଏବଂ ଏ କ'ଣ ବର୍ଷା ପାଣି ନା ନଦୀ ପାଣି?
ନଦୀ ପାଣି।
ଆଜ୍ଞା।
ନଦୀ ପାଣି। ତାପରେ ଏଠି ଗୋଟେ କଥା ହେଲା, ଇଆଡ଼ ସମାଧାନ କରିବା ଦରକାର ଯେ ସରପଞ୍ଚ ହଉ କି ୱାର୍ଡ଼ ମେମ୍ବର ହଉ, ସେ କ'ଣ ଦେଖୁନାହାନ୍ତି ଏଠି ପାଣି ଅଛି କି ନାହିଁ? ପାଣି ବାହାରିବାକୁ ବି ରାସ୍ତା ନାହିଁ। ଯେଉଁପଟେ ବି ସେପଟେ ବାହାରିବା କଥା ସେଟା ବନ୍ଧ କାଟିଲେ କି କ'ଣ, ସେ କିଛି କରୁନାହାନ୍ତି। ସମସ୍ତେ ଦେଖୁଛନ୍ତି, ଚୁପ୍ ରହିଛନ୍ତି।
ଡ୍ରେନେଜ ସିଷ୍ଟମ, ଡ୍ରେନେଜ ନାହିଁ ଏଠି?
ନା।
କ'ଣ କେମିତି ଚଳୁଛନ୍ତି ଏଠି? ବର୍ଷା ପାଣି ହେଉଛି, ବର୍ଷା ପାଣି ମଧ୍ୟ ଜମୁଛି, ବିଦ୍ୟୁତ ନାହିଁ, ଏ କେମିତି ଚଳୁଛନ୍ତି ଯେତେବେଳେ ଲାଇଟ୍ ନାହିଁ, କେମିତି?
ଅସୁବିଧା ତ ହେଉଛି, ଆଉ କ'ଣ କରିବୁ?
ଆଜ୍ଞା, ପ୍ରାୟ କେତେ ଦିନ ହେଲାଣି ପାଣି ଜମିଲାଣି?
ହଁ, 8, 10ରୁ 12 ଦିନ ହେବ।
ପୁଣି ନିଷ୍କାସନ ହେବ, କେମିତି ଯିବା ଆସିବା କରୁଛନ୍ତି? ଘରେ ଜନ୍ତୁ?
ହଁ, ସାପ ତ ପଶୁଛନ୍ତି। କାଲି ତାଙ୍କ ଘରୁ ସାପ ବାହାରିଥିଲା ରାତିରେ। ରାତିରେ ସାପ ବାଡ଼ିଆ ହେଲା। ତାପରେ ଆମେ ଭୟରେ ବି ସବୁ ଇଟା ଫିଟା ଦେଇକିରି ଗଡ଼ରେଜ, ଟ୍ରଙ୍କ, ଯାହା ଜିନିଷପତ୍ର ରଖିଛୁ ଇଟା ଦେଇକି ରହୁଛୁ।
ଘରେ ମଧ୍ୟ ଛୋଟ ଛୁଆଙ୍କୁ ନେଇ କେମିତି କ'ଣ ସମସ୍ୟା?
ହଁ। ସମସ୍ୟା କ'ଣ, ଥଣ୍ଡା ଜର, ପୁରା ଥଣ୍ଡା ଜର ଲାଗି ରହୁଛି, ଜମା ଛାଡ଼ୁନି। ହଁ, ଆଉ କ'ଣ କରିବୁ, ଏମିତି ଅସୁବିଧାରେ ଅଛୁ।
ନିଶ୍ଚିତ ପକ୍ଷେ ଆମେ ଶୁଣୁଥିଲେ, ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କର ଅନେକ ସମସ୍ୟା ରହିଛି। ସେ ଆପଣ ମାଉସୀ, ସେ ଆପଣଙ୍କୁ ସମସ୍ୟା ଜଣାଇବେ ନିଶ୍ଚିନ୍ତ। ଆମେ ଚାଲନ୍ତୁ ଦେଖିବା ମାଉସୀ କ'ଣ ତାଙ୍କୁ କହୁଛନ୍ତି, କେମିତି କ'ଣ ହେଇଛି, କ'ଣ କ'ଣ ସବୁ ସମସ୍ୟା ହେଇଛି। ମାଉସୀ ଆମକୁ ନେଇକି ଯାଉଛନ୍ତି, ଦେଖେଇବେ ତାଙ୍କ ଘରେ କ'ଣ ସବୁ ସମସ୍ୟା। ମାଉସୀ, କ'ଣ ସବୁ ସମସ୍ୟା ହେଇଛି? ଦେଖ, ଆପଣ ନିଶ୍ଚୟ ଦେଖୁଥିବେ। ଦେଖନ୍ତୁ, ଚୁଲିରେ ମଧ୍ୟ ପାଣି ପଶିଯାଇଛି। କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଚୁଲିରେ ପାଣି ପଶିଯାଇଛି। ମା, କ'ଣ ସବୁ ସମସ୍ୟା ହେଉଛି?
ପାଣି ପଇଛି, ଆଲୁଅ ନାହିଁ, ସାପ ବହୁନ୍ତି ଘରେ, କେହି ଟିକେ ଆସୁନାହାନ୍ତି କି ବୁଝୁନାହାନ୍ତି ଆଉ।
ଆଜ୍ଞା, ଏଇ ଯେଉଁ ଚୁଲିରେ ପାଣି ପଶିଛି, କେତେ ଦିନ ଧରି ପାଣି ପଶିଲାଣି?
8 ଦିନ 10 ଦିନ ହେଲାଣି ପାଣି ଆଇଲା।
କେମିତି ଖାଉଛନ୍ତି?
ଚୁଡ଼ା ଦିଟା ଚକଟିକି ଖାଉଛୁ, ମୁଢ଼ି ଖାଉଛୁ। ଏମିତି।
ଘରେ କିଏ କିଏ ରହୁଛନ୍ତି?
ଆଉ ଦି ନାତି, ନାତୁଣୀ ବୋହୂ, ମୁଁ।
ଆଜ୍ଞା, କେମିତି ଯିବା ଆସିବା କରୁଛନ୍ତି?
ଏଇ କଦର୍ଯ୍ୟରେ ଇଏ ପାଣି ଟିକେ ଏନା ଛାଡ଼ିଛି ଏଇଟା, ନହେଲେ ଇଏ ଏତେ ପାଣି ହେଇଥିଲା।
ଆଜ୍ଞା, କ'ଣ
ମୋର ଏବେ ଦେହ ଖରାପ, ମୁଁ କଟକ ଭୁବନେଶ୍ୱର 6 ନମ୍ବରରେ ପଡ଼ିକିରି ଆଇଛି। ମୁଁ ଟିକେ ଡାକ୍ତରଖାନା ଯିବି ବୋଲି ଯାଇପାରୁନି ଏ ପାଣିରେ।
ଆଜ୍ଞା।
ଘରେ ବଇଛି।
ଘରେ ଜନ୍ତୁ ଜୁନ୍ତା ନିଶ୍ଚିନ୍ତ ପଶୁଥିବେ?
ତିନିଟା ସାପ ପଶିଲେଣି।
ଆଜ୍ଞା।
ତିନିଟା ସାପ ପହରଦିନ ରାତିରେ ପଶିଲା ଯେ ପାଟି ପଡ଼ିଗଲା, ଦୌଡ଼ିଲୁ ସବୁ ଛାଡ଼ିକି।
ଆଜ୍ଞା।
ଆଉ ଦୁଇଟା ସାପ ବାଡ଼େଇକିରି ମାରିଥିଲେ ପିଲେ।
ଇଏ କଣ ନଦୀ ପାଣି ନା?
ନଦୀ ପାଣି।
କୋଉ ନଦୀର ପାଣି ପଶୁଛି?
ସେ ସେପଟୁ ଆଉଛି ମହାନଦୀ ପାଣି, ଯେଉଁ ଛାଡ଼ିଛି ଭାରଗୁବି ପାଣି। ସେରାକ ସବୁ ସମଙ୍ଗ ବୁଡ଼ିକିରି ସେ ଶଙ୍ଖ ମେଲା ହେଇଗଲା, ସବୁ ଘାଇ ଭାଗିକିରି ପଶିଗଲା।
ଲୋକ ଆ ଭିତରେ ଚଳୁଛନ୍ତି ପ୍ରାୟ?
କେତେ କନକ ଲୋକ, 10,000 ସବୁ ବୁଡ଼ି ଯାଇଛି ଏରକ ଆଉ ଖଣ୍ଡକ ଆଉ।
ଆଜ୍ଞା, କିଏ ଆସିଥିଲେ?
କେହି ଦିନେ ଦେଖା ନାହାନ୍ତି। କ'ଣ ଖାଇଲ କି କାଇଁ ଆଲୁଅ ଫେଣେ ନିଭେଇ ନଉଛନ୍ତି ଯେ ଯୋଉ ଅନ୍ଧାର ହଇରାଣ ହଉଛୁ ଆମେ।
ଲାଇନ୍ ନାହିଁ ଘରେ?
ଲାଇନ୍।
କେତେ ଦିନ ଧରି ଲାଇନ୍ ନାହିଁ?
ଲାଇନ୍ ଯାଉଛି 2 ଦିନ 3 ଦିନ ଏମିତି ଯାଉଛି, ଫେଣେ ଆଉଛି, ଏମିତି ହେଉଛି। ବଡ଼ ପହରଦିନ ସାପ ପଇଥିଲା, ଲାଇନ୍ ନାହିଁ, ଟର୍ଚ ନାହିଁ, ଫେଣେ ଗୋଟେ ମୋବାଇଲ ଚାର୍ଜ ଦେଖି ସାପ ଦେଖିକି ଦୌଡ଼ିଲୁ ସବୁ ସାରିକି। ଏଇ କଦି ଚାହୁଁଛୁ।
ଆଜ୍ଞା, ଏଇ ଯୋଉ ରହିଲା, ଏଇ ଯୋଉ ପାଣି ଜମା ହେଉଛି, ଘରେ ଜନ୍ତୁ ପଶୁଛନ୍ତି, ୟାକୁ ବାହାର କରିବା ପାଇଁ ମଧ୍ୟ କେହି ନାହାନ୍ତି ପାଖରେ?
କିଏ ଅଛି?
କେହି ଆସୁନାହାନ୍ତି?
କିଏ ଅଛି? କିଏ ଆସିବ? କିଏ ଅଛି? କିଏ ଆସିବ? ଦେଖୁଛ ତ ଆପଣ, ଦେଖୁଛନ୍ତି ଆଉ କେହି ଗୋଟେ ନାହିଁ, ସରପଞ୍ଚ ନାହିଁ, ୱାର୍ଡ଼ ମେମ୍ବର ନାହିଁ କି କେହି ନାହିଁ, ଆଉ ବିଡ଼ିଓ ନାହିଁ, କେହି ନାହିଁ ଆଉ।
ଆଜ୍ଞା, କ'ଣ ଆଉ କ'ଣ ଦାବି ରଖୁଛନ୍ତି?
କ'ଣ ଦାବି ରଖନ୍ତୁ? ଆମେ କେମିତି ରହିବୁ ଏଠି? ଗୋଟେ ସେମାନେ ଇନ୍ଦିରା ଆବାସ ସୁଦ୍ଧା ଦଉନାହାନ୍ତି। ଆମେ ଗରିବ ଲୋକ, ଆମର କିଛି ନାହିଁ।
ଆଚ୍ଛା, ପୁଣି କ'ଣ କରିବେ ପରବର୍ତ୍ତୀ ସମୟରେ? କାହାକୁ କହିଛନ୍ତି ଏ ବିଷୟରେ?
କାହାକୁ କହିବୁ? କେହି ତ ଆସୁନାହାନ୍ତି, କାହାକୁ କହିବୁ? ପାଣିରେ ପଶିଲେ କୁଆଡ଼ିକି ଯିବୁ? କହିବୁ କାହାକୁ? କାହାକୁ କହିବୁ କହୁନ?
ନିଶ୍ଚିତ ପକ୍ଷେ ଆପଣ ଶୁଣୁଛନ୍ତି କେତେ ସମସ୍ୟା ଘେର ଭିତରେ ରହିଛନ୍ତି ଅଞ୍ଚଳବାସୀ। ଗୋପୀନାଥପୁର ଭିତରେ ପୁରା ଏଠି 10,000ରୁ ଉର୍ଦ୍ଧ୍ୱ ଲୋକ ଯାତାୟାତ କରୁଛନ୍ତି, ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ କୌଣସି ସରପଞ୍ଚ ନାହିଁ, କେହି ନାହିଁ, କେହି ଏ ଜାଗାକୁ ଆସିନାହାନ୍ତି କି କେହି ଦେଖୁନାହାନ୍ତି। 10 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ବର୍ଷା ପାଣି ଜମି ରହିଛି, ନଦୀ ପାଣି ଜମି ରହିଛି, କିନ୍ତୁ ଏ ପର୍ଯ୍ୟନ୍ତ ହେଲା କେହି ଏଠାକୁ ଅଧିକାରୀ ଆସିନାହାନ୍ତି। ବିଦ୍ୟୁତ ମଧ୍ୟ ବିଚ୍ଛିନ୍ନ କରାଯାଇଛି, ବିଦ୍ୟୁତ ନାହିଁ। ଯେତେବେଳେ ବିଦ୍ୟୁତ ନାହିଁ ସେତେବେଳେ କେମିତି ଚଳୁଥିବେ ଅଞ୍ଚଳବାସୀ, ଆପଣ ନିଶ୍ଚିତ ଜାଣିପାରୁଥିବେ। ଅନେକ ସମସ୍ୟା ଆହୁରି ମଧ୍ୟ ଆମ ସହ ଅଛନ୍ତି, ଯୋଡ଼ି ହେଉଛନ୍ତି ଅଞ୍ଚଳବାସୀ, ଗ୍ରାମବାସୀ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ଆମେ ନିଶ୍ଚିନ୍ତ ତାଙ୍କ ପାଖକୁ ଯିବା, ତାଙ୍କ ପାଖରେ ଯାଇ ଆଲୋଚନା କରିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ କିଭଳି ଉତ୍ସାହ ସହ ଅଛନ୍ତି ଆମକୁ ଜଣାଇବା ପାଇଁ, କ'ଣ କ'ଣ ସମସ୍ୟା ତାଙ୍କର ସବୁ ଜଣାଇବେ। ଆମେ ଚାଲନ୍ତୁ ତାଙ୍କ ସହ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କ'ଣ ସବୁ ସମସ୍ୟା ରହିଛି ଯେଉଁ?
ପିଲାମାନେ ଯାଇପାରୁନାହାନ୍ତି ସ୍କୁଲକୁ ଆଜ୍ଞା। ଆମେ ଖାଇବା ବିନାରେ ମରୁଛୁ, ଟିକେ ସଉଦା ପତ୍ର ଆଣିପାରୁନୁ ଆଜ୍ଞା। କେମିତି ଚଳିବୁ? ପାଣି ପଶୁଛି ଘରେ ଆଜ୍ଞା।
କେତେ ଦିନ ଧରି ପାଣି ପଶିଲାଣି?
15 ଦିନ ହେଲେ, 10 ଦିନ ହେଲା ଆଜ୍ଞା। ଆମେ ଯାଇପାରୁନୁ ଘରୁ ନା, ପଡ଼ିକିରି ଗୋଡ଼ ହାତ ଖଣ୍ଡିଆ ହେଉଛି ସାରେ।
ପାଖରେ ପୋଖରୀ ଅଛି?
ଆଜ୍ଞା।
ପାଖରେ ପୋଖରୀ ପାଣି ଅଛି, ଜନ୍ତୁ ଜନ୍ତା ନିଶ୍ଚିନ୍ତ ପଶୁଥିବେ।
ଆଜ୍ଞା, ଘରେ ଘରେ ରହିପାରୁନୁ, ଲାଇନ୍ କଟି ଯାଉଛି, ଟିକେ ଲାଇନ୍ ଦେଉନାହାନ୍ତି, କିଛି କରୁନାହାନ୍ତି ଆଜ୍ଞା।
କ'ଣ?
ଆମେ କ'ଣ କରିବୁ?
ପିଲାମାନେ ଯାତାୟାତ କରିବାକୁ ମଧ୍ୟ ସମସ୍ୟା ଭୋଗୁଥିବେ।
ହଁ, ପିଲାମାନେ ପାଠ ପଢ଼ିବାକୁ ଯାଉଥିଲେ, ପିଲାମାନଙ୍କର ପାଠ ପଢ଼ା ବନ୍ଦ, ଟିଉସନ୍ ବନ୍ଦ। ଆମେ ଟିକେ ସଉଦା ଆଣିପାରୁନୁ ଆଜ୍ଞା, ଆଉ ଖାଇପାରୁନୁ କି ଘରେ ରହିପାରୁନୁ ଆଜ୍ଞା, ଏମିତି ପାଣି ପଶି।
ରୋଗିଣା ଲୋକ ମଧ୍ୟ ରହୁଥିବେ, ରୋଗିଣା ଲୋକ, ବୃଦ୍ଧା ରହୁଥିବେ।
ପୁରା। ଆଜ୍ଞା, ଆମେ ଚାଲିପାରୁନୁ ଆଜ୍ଞା, କ'ଣ କରିବୁ ଆଜ୍ଞା, କୁହନ୍ତୁ ଆଜ୍ଞା। ଫେଣି ରୋଷେଇ କରିପାରୁନୁ, ଫେଣି ଗ୍ୟାସ୍ ନାହିଁ ଆଜ୍ଞା, କ'ଣ କେମିତି ଚଳିବୁ ଆଜ୍ଞା?
କେହି ଅଧିକାରୀ ଆସୁଛନ୍ତି ଆଲୋଚନା କରିବାକୁ? କେହି ଆସୁଛନ୍ତି ଆଲୋଚନା?
କେହି ଆସିନାହାନ୍ତି ଆଜ୍ଞା।
ନିଶ୍ଚିତ ପକ୍ଷେ ଆମେ ଆହୁରି ଆଉ ମଧ୍ୟ ନେବା, ପ୍ରତିକ୍ରିୟା ନେବା। ମା କ'ଣ କହୁଛନ୍ତି? ମା, କ'ଣ କହିବେ? ରୋଷେଇ ଘରେ ପାଣି ପଶି ଯାଇଛି।
ଆମେ ସେଇ ଓଦାରେ ମଧ୍ୟ ରୋଷେଇ କରୁଛୁ।
କେତେ ଜଣ ପରିବାର ଚଳୁଛନ୍ତି?
ଆମର ଏଠି ସେଠି କେତେ ଲୋକ ଅଛନ୍ତି, 20-21 ଘର ଆମେ ଅଛୁ ଟିକେ ପାଣିରେ। ସାପ ଜନ୍ତୁ ଜନ୍ତା ସବୁ ଘରେ ପଶୁଛନ୍ତି, ତମ୍ପ ନାଗ ସାପ ସବୁ ସାପ ପଶୁଛନ୍ତି।
କେହି ଅଧିକାରୀ ଆସିଥିଲେ?
କେହି ଆସିନାହାନ୍ତି, ଆମ ସାହିକି କେହି ଆସୁନାହାନ୍ତି। ଫନି ବାତ୍ୟା ହେଲା ଯେ ଗୋଟେ କିଛି ଦେଇପାରିଲେନି କି ଏମିତି ବନ୍ୟା ହେଇଛି ଯେ କେହି ଗୋଟେ ଆସୁନାହାନ୍ତି ଦେଖିବା ପାଇଁ।
ଆଜ୍ଞା, ସରପଞ୍ଚ?
ସରପଞ୍ଚ ବି ଆସୁନାହାନ୍ତି। ଆମେ କେତେ ଥର ଯାଇ କହିଲୁ, ବିଧାୟକ ନାହାନ୍ତି, ସରପଞ୍ଚ ନାହାନ୍ତି, ୱାର୍ଡ଼ ମେମ୍ବର ନାହାନ୍ତି, ଆମ ସାହିରେ କେହି ନାହାନ୍ତି।
ଏ ପାଣି ଆଜିକି 17 ଦିନ ହେଲା। ଆମେ ଯିବା ଆସିବା ମେଡ଼ିକାଲ ଯାଇପାରିଲୁନୁ। ଏମିତିକି ପରଦିନ ଜଣେ ବୃଦ୍ଧ ମରିଗଲେ, ନେଇପାରିଲୁନୁ ଆମେ ମେଡ଼ିକାଲ, ନା ଆମ୍ବୁଲାନ୍ସ ଆସିପାରିଲା ନା କିଛି ବି ହେଇପାରିଲା। ଆମ ପାଇଁ କିଏ ସେ ଅଛି? କେହି ନାହାନ୍ତି।
ସରପଞ୍ଚ ଆସିଛନ୍ତି ଆଲୋଚନା?
ସରପଞ୍ଚ ଦେଖା ନାହାନ୍ତି।
ଆଜ୍ଞା, ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଥିବେ, ଭୋଟ ସମୟରେ ଆସିଥିବେ।
ଭୋଟ ସମୟରେ ଆସିଥିଲେ, ଫୁଲମାଳ ପକେଇ ଆଉ ନମସ୍କାର ହେଇ ସବୁ ତମର କରିଦେବୁ, ରାସ୍ତାଘାଟ କରିଦେବୁ, ଲାଇନ୍ କରିଦେବୁ, ପିଇବା ପାଣି କରିଦେବୁ। କିଛି ନାହିଁ ଆଜ୍ଞା, ଖାଲି ମିଛ ବାହାନା। ମିଛ ବାହାନା କରିକି ଆମଠୁ ଭୋଟ ନେଇକି ଚାଲିଗଲେ। ଆମେ ବସିଲୁ ଚୁପ୍ ହେଇକିରି ଆଉ।
ଆଜ୍ଞା, ପୁଣି ଆଗକୁ ଆସୁଛି ଭୋଟ।
ଆଗକୁ ଆଉ ତାଙ୍କୁ ଭୋଟ ଦେବୁ? ଭୋଟ ଦେବାର ଆଉ ଇଚ୍ଛା ନାହିଁ କି ଆମ ସାଇକି ଆସିଲେ ଆମେ କେହି ଦେବୁନୁ। କାହିଁ ଦେବୁ ଯେ ଆମେ ତ ଅସୁବିଧା ରହିଲୁ ନା। 15 ଦିନ ରହିଲାଣୁ, କେହି ବି ଜଣେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିକି ଦେଖୁନାହାନ୍ତି।
ଯେ କ'ଣ କେମିତି ରହିଲେ ମଲ୍ଲିକ ସାହିଟା। 100 ଜଣ, ଆମେ 100କୁ ବେଶୀ ହେବୁ ପରିବାର, କିନ୍ତୁ ଜଣେ କିଏ ଗୋଟେ ଦେଖୁନି କି ଗୋଟେ ବିସ୍କୁଟ ପ୍ୟାକେଟ୍ କି ଗୋଟେ ପାଣି ବୋତଲ ଆମକୁ ଦେବାକୁ।
ପାଣି ଗାଡ଼ି ଆସୁଥିଲା, ବନ୍ଦ?
ନା, ପାଣି ଗାଡ଼ି କିଏ ଛାଡ଼ୁଛି? କେଉଁ ଗଭର୍ଣ୍ଣମେଣ୍ଟ ଛାଡ଼ୁଛି ଆମ ପାଇଁ? ଆମେ କିଣିକିରି ଯଦି ପାଇଲୁ ପାଇଲୁ, ନହେଲେ ନାହିଁ। ଆମେ ବି କେଉଁ
ଏତିକି ପାଣିରେ ଯିବୁ ସେପଟୁ ପାଣି ଆଣିବାକୁ?
ମଧ୍ୟବିତ୍ତ ଶ୍ରେଣୀର ଲୋକ ବି ନୁହଁ, ଆମେ ନିମ୍ନ ସ୍ତର ଶ୍ରେଣୀର ଲୋକ।
ଛୋଟ ଛୁଆ ପାଠ ପଢୁଛନ୍ତି, କେମିତି ଯିବା ଆସିବା?
ସ୍କୁଲ ଟ୍ୟୁସନ ଯାଇପାରୁନାହାନ୍ତି, ସ୍କୁଲ ବନ୍ଦ। ଅଣ୍ଟେ ଅଣ୍ଟେ ପାଣିରେ ପିଲାମାନଙ୍କୁ କେମିତି ଛାଡ଼ିବୁ? ତମ୍ପ ସାପ, ନାଗ ସାପ ବେଳା ବେଳା ହୁଅନ୍ତି, ଘରେ ପଶି ହୁଅନ୍ତି, କରିବୁ କ'ଣ? ତେଣୁକରି ବହୁତ ଅସୁବିଧା। କିଏ ସେ ବୁଝୁଛି ଆମ କଥା? କେଉଁ ଗଭର୍ଣ୍ଣମେଣ୍ଟ ନାହିଁ କି ଏ ରାଜନୀତି ବାଲା ବି ନାହିଁ। କିନ୍ତୁ ରାଜନୀତି ବାଲା ଆସିବେ ଭୋଟ ପାଇଁ।
କେବଳ ଭୋଟ ସମୟରେ ଦେଖା ହେବେ।
ଭୋଟ ସମୟରେ ଆସିବେ, ଫୁଲମାଳ ପକେଇ ଆଉ ହାତ ଯୋଡ଼ି ଭାରି ପ୍ରଣାମ କରି କହିଦେବେ ଯେ ଆମେ ତମର ସବୁ କରିଦେବୁ।
ଜମି ରହିଲାଣି?
ପାଣି 15 ଦିନ ଖଣ୍ଡେ ଜମି ରହିଲେ ଆଜ୍ଞା, 15-17 ଦିନ ଖଣ୍ଡେ ପାଣି ଜମି ରହିଲାଣି। ଆଉ ଭାରି ହଇରାଣ ସମ୍ମୁଖୀନ ପଡ଼ିବାକୁ ପଡ଼ୁଛି। ଆଉ ନାଳ ନର୍ଦ୍ଦମା ଠିକ୍ ସେ ଖୋଳାଖୋଳି, ପାଣି ଠିକ୍ ସେ ଯାଇ ଆସିପାରୁନି। ପାଣି ନ ଯାଇ ଆସିପାରିବାରୁ ପାଣି ଜାମ୍ ହେଇକି ଏକାଠି ରହିଯାଉଛି। ଆଉ ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି, ରୋଗୀମାନେ ମେଡ଼ିକାଲ ବି ଯାଇପାରୁନାହାନ୍ତି। ସବୁ ପ୍ରକାର ସମ୍ମୁଖୀନ ହେବାକୁ ପଡ଼ୁଛି ଆଜ୍ଞା। ଆଉ ରାସ୍ତାଘାଟ ସବୁ ନାଳ ନର୍ଦ୍ଦମା ପୋତି ପାତି ବନ୍ଦ ବାନ୍ଦ କରି ରଖିବାରୁ ଆଉ ସବୁ ପ୍ରକାର ଯେଉଁ ପାଣି ନାଳ ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟର ଅଛି, ସେ ନାଳ ଉପରେ ଘରଦ୍ୱାର କରି ଭଲ ମନ୍ଦ କରି ଆଉ ସବୁ ପ୍ରକାର ହଇରାଣ କରି ପାଣି ଛାଡ଼ି ଦେଉ, ବାଟ ଛାଡ଼ି ଦେଉନାହାନ୍ତି। ଆଉ
କେହି ଅଧିକାରୀ ଆସିଥିଲେ?
ଅଧିକାରୀ କେହି ୟା ପୂର୍ବରୁ କେହି ଆସିନାହାନ୍ତି ଆଜ୍ଞା। ନା, କେହି ଆସିନାହାନ୍ତି ଆଜ୍ଞା।
କେହି ଆପଣଙ୍କ ସହ ଆଲୋଚନା କରିନାହାନ୍ତି?
କେହି ଆସିନାହାନ୍ତି ଆଜ୍ଞା।
ଆଚ୍ଛା, କ'ଣ କ'ଣ ସବୁ ଆଉ ସମସ୍ୟା ରହିଛି?
ସମସ୍ୟା ତ ଏଇଆ, ମୁଖ୍ୟତଃ ପାଣି ନାଳ। ମୁଖ୍ୟତଃ ପାଣି ନାଳ ବାହାରିଲେ ସମସ୍ୟା ସମସ୍ତ ଦୂର ହେବ ଆଜ୍ଞା। ଯେଉଁ ପିଇବା ପାଣି ବି ନାହିଁ, କିଣିକି ବି ଆମେ ପାଣି ପିଉଛୁ।
ଆଉ ଗୋଟେ ଅବ୍ୟବସ୍ଥା ଦେଖିଲେ ବିଦ୍ୟୁତ, ଯୋଉଟା
ବିଦ୍ୟୁତ ତ କରେଣ୍ଟ ଆସୁଛି, କଟୁଛି, ଯାଉଛି, ଆସୁଛି। ତାଙ୍କ ମନ ଇଚ୍ଛା ସେ କାଟୁଛନ୍ତି, ତାଙ୍କ ମନ ଇଚ୍ଛା ସେ ଦେଉଛନ୍ତି। ହଁ।
କ'ଣ କ'ଣ ଦାବି ରଖିଛନ୍ତି?
ଦାବି ତ ମୁଖ୍ୟତଃ ପାଣି ନଳ ଆଜ୍ଞା। ଆଉ ମୁଖ୍ୟ ପାଣି ହଁ, ଦୁନିଆ ଲୋକଙ୍କୁ ଜଣିଆ ହେଇଛି।
ଆଗରୁ ଜଣେଇଥିଲେ?
ଯିଏ ଆସୁଛନ୍ତି ତାଙ୍କୁ ସେଇ କଥା ବି କୁହାହେଉଛି। ଯେ ସବୁ ବର୍ଷ ଆସୁଛନ୍ତି, ସବୁ ବର୍ଷ ସେଇ କଥା କୁହାହେଉଛି। ମୁଖ୍ୟ ପାଣି ନାଳ ଉପରେ ଘରଦ୍ୱାର ଲୋକମାନେ କରି ପାଣି ତ ଯିବା ଆସିବା ବି ରାସ୍ତା ନାହିଁ। ଆଉ ପ୍ରାୟ ୟା ଭିତରେ କିଛି ନହେଲେ 2000 3000 ଲୋକ ଅଛନ୍ତି।
ପ୍ରାୟ କେତେ ଲୋକ ରହୁଛନ୍ତି ଏବେ? ସମ୍ପୂର୍ଣ୍ଣ ମିଶିଲେ?
ସମ୍ପୂର୍ଣ୍ଣ ଏପଟ ସେପଟ ମିଶିଲେ 5000 ଲୋକ ଆସିବେ ଆଜ୍ଞା। ପିଲା ବଡ଼ 5000 ପରେ ପଛେ କମିବେନି।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ କେତେ ସମସ୍ୟା ଘେରରେ ରହିଛନ୍ତି ଗୋପୀନାଥପୁରବାସୀ। ଆହୁରି ମଧ୍ୟ ଆଗକୁ ଯିବା, ଦେଖେଇବେ ଆମକୁ ସମସ୍ୟା ଦେଖେଇବେ, ଡାକି ନେଉଛନ୍ତି ସମସ୍ୟା ଦେଖେଇବା ପାଇଁ। କ'ଣ କ'ଣ ସବୁ ସମସ୍ୟା ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହ ଦେଖୁଛନ୍ତି ନିଶ୍ଚିନ୍ତ କିଭଳି ରହିଛନ୍ତି, କିଭଳି ଡାକି ନେଉଛନ୍ତି। ଚାଲନ୍ତୁ ଆମେ ଦେଖିବା। କ୍ୟାମେରା ପର୍ସନ ବିଶ୍ୱନାଥଙ୍କୁ କହିବି, ସେ ଆପଣଙ୍କୁ ଦେଖେଇବେ ସମସ୍ୟା କେଉଁ କ'ଣ କ'ଣ ସବୁ ସମସ୍ୟା ରହିଛି। ଚାଲନ୍ତୁ ଆମେ ଦେଖିବା। ନିଶ୍ଚିନ୍ତ ପକ୍ଷେ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ସମସ୍ୟା। ମା ଆମକୁ ଡାକି ନେଉଛନ୍ତି, କେଉଁଠି କ'ଣ ପାଣି ଜମିଛି, କେମିତି ରୋଷେଇ କରୁଛନ୍ତି, କେମିତି ଚଳୁଛନ୍ତି, ସେ ବିଷୟରେ ଆମେ ତାଙ୍କଠୁ ଆହୁରି ମଧ୍ୟ ସମୟ ବୁଝି ନେବା। ଦେଖନ୍ତୁ, କ୍ୟାମେରା ପର୍ସନ ବିଶ୍ୱନାଥଙ୍କୁ କହିବି, ସିଏ ଆପଣଙ୍କୁ ଦେଖେଇବେ କିଭଳି ଚଳୁଛନ୍ତି ଏଠି। ନିଶ୍ଚିତ ପକ୍ଷେ ଛୋଟ ଛୁଆଙ୍କୁ ନେଇ ଚଳୁଛନ୍ତି, ପାଖରେ ପୋଖରୀ, କିଭଳି ଚଳୁଛନ୍ତି, ଜନ୍ତୁ ଜନ୍ତା ମଧ୍ୟ ପଶୁଛନ୍ତି। ମା, କେମିତି କ'ଣ ଏଠି ଜନ୍ତୁ ତ ନିଶ୍ଚିନ୍ତ ଆସୁଥିବେ?
ଜନ୍ତୁ ଆସୁଛନ୍ତି, ଆଉ କ'ଣ କରିବୁ? ଭଗବାନଙ୍କୁ ଡାକିକି ରହୁଛୁ, ଆଉ କ'ଣ କରିବୁ?
ଆଜ୍ଞା, ଏ ବିଷୟରେ ଆଗରୁ କାହାକୁ ଜଣେଇଛନ୍ତି?
ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କେହି ବୁଝୁନାହାନ୍ତି।
କୋଉ ସାହି ଏଇଟା କହିପାରିବା?
ଏଇଟା ଗୋପୀନାଥପୁର ମଲ୍ଲିକ ସାହି।
ଆଜ୍ଞା, ମଲ୍ଲିକ ସାହି କେହି ଆସୁନାହାନ୍ତି?
ନା, କେହି ଆସୁନାହାନ୍ତି। 10 ଥର ପଞ୍ଚାୟତ ଅଫିସ ଗଲେ ଗୋଟେ ଇନ୍ଦିରା ଆବାସ ଦିଅ, ଇନ୍ଦିରା ଆବାସ ବି ଦେଉନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଅ, କିଛି ନାହିଁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କ'ଣ ସବୁ ସମସ୍ୟା ରହିଛି। ଆପଣଙ୍କୁ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖେଇ ଆସିଛୁ କ'ଣ କ'ଣ ସବୁ ସମସ୍ୟା ରହିଛି, କେମିତି ସମସ୍ୟା ଘେରରେ ଗୋପୀନାଥପୁରର ମଲ୍ଲିକ ସାହି ବାସିନ୍ଦାମାନେ ରହିଛନ୍ତି ଅନେକ ସମସ୍ୟା ଘେର ଭିତରେ। କିନ୍ତୁ ପ୍ରକୃତ କଥା ହେଉଛି ବର୍ତ୍ତମାନ ସୁଦ୍ଧା କେହି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, କେହି ପହଞ୍ଚି ପାରିନାହାନ୍ତି। କିନ୍ତୁ ହେଲାଣି, ଲାଇନ୍ ମଧ୍ୟ ନାହିଁ। 8ରୁ 10 ଦିନ ଧରି ଲାଇନ୍ କଟିଯାଇଛି। କେମିତି ଚଳୁଥିବେ? ଛୋଟ ଛୁଆଟିଏ ମଧ୍ୟ ସ୍କୁଲ ଯାଇପାରୁନି, ଜଣେ ରୋଗିଣା ଲୋକ ମଧ୍ୟ ଯାଇପାରୁନି, ରୋଗିଣା ଲୋକ ମଧ୍ୟ ମେଡ଼ିକାଲ ଯିବା ପାଇଁ ସମସ୍ୟା ହେଉଛି, ଛୋଟ ଛୁଆ ମଧ୍ୟ ସ୍କୁଲ ଯାଇପାରୁନାହାନ୍ତି। ଅନେକ ସମସ୍ୟା ଘେର ଭିତରେ ରହିଛନ୍ତି ଗୋପୀନାଥପୁରର ମଲ୍ଲିକ ସାହି ବାସିନ୍ଦା। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।